ନମସ୍କାର ବନ୍ଧୁଗଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯୋଉ ଟପିକ ଉପରେ ଡିସ୍କସ୍ କରିବୁ, ଯୋଉଟା କି ବହୁତ କମ ଲୋକ ବି ଜାଣିଛନ୍ତି ଏବଂ ବହୁତ କମ ସରକାରୀ ଚାକିରି ଅଛନ୍ତି ଓଡ଼ିଶାରେ କି ଯୋଉମାନେ କି ଏ ବିଷୟରେ ଜାଣିଛନ୍ତି, ଆଉ ବହୁତ କମ ଅଛନ୍ତି ଯିଏକି ୟାର ବେନିଫିଟ ବି ଆଭେଲ କରିଛନ୍ତି। ସରକାର ଗୋଟେ ଅପସନ ନେଇ ଆସିଥିଲେ, ଯୋଉଟା କି 2021ରେ କି ନେଇକି ଆସିଥିଲେ। 11/10/2021ରେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କି ଗୋଟେ ନୋଟିଫିକେସନ ଜାରି କରାହେଇଥିଲା, ଯୋଉଟା କି କୁହାହେଇଥିଲା କି ସେଥିରେ କି ଯେ ଆପଣ ଚାହିଁଲେ, ଆପଣ ଯଦି NPS holder ଅଛନ୍ତି କି ଆପଣ ଏକ୍ଜିଷ୍ଟିଂ ହେଇପାରନ୍ତି କିମ୍ବା ନ୍ୟୁ NPS holder ଯଦି ଅଛନ୍ତି ଆପଣ, ତାହେଲେ ଆପଣଙ୍କୁ ଗୋଟେ ଅପସନ ଦିଆଯିବ। ଆପଣ ଅପସନକୁ ଏଭେଲ କରିକି ଆପଣ ନ୍ୟୁ ପେନସନ ଚାହିଁଲେ କିମ୍ବା ଓଲ୍ଡ ପେନସନ ଚାହିଁଲେ ଆପଣ ତାକୁ ସୁଇଚ୍ କରିପାରିବେ। ସେଇଟା କୋଉ କେସରେ? ସେଇଟା ଇନ୍ ସର୍ଭିସ ଡେଥ୍ କେସରେ କି ସେଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଅପସନ ଜାରି କରିଥିଲେ ନୋଟିସ। ତ ଏଇଟା ପୁଣି ଥରେ ସେ ଜାରି କଲେ, 19/5/2022ରେ ବି ଜାରି କରିଥିଲେ। ତାର ପ୍ରୋସେସ କେମିତି କଣ କରାଯିବ ଆମର, ତାର ଯୋଉ ଆପଣଙ୍କ ଫିଲ୍ଅପଟା ଅପସନ ଚୁଜ୍ କରିବେ କେମିତି କଣ, କେମିତି ପ୍ରୋସେସ ଅଛି, ଫର୍ମ କୋଉ କୋଉ ଫର୍ମ ଫିଲ୍ଅପ୍ କରାଯିବ, ଏସବୁ ଜିନିଷ ବିଷୟରେ କି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲେ ନୋଟିଫିକେସନ ଜାରି କରିକି। ଏବଂ 3/8/2023ରେ ବି ଗୋଟେ ନୋଟିଫିକେସନ ଜାରି କରିଛନ୍ତି। ଏଇଟା ମୁଁ ସେଇ ନୋଟିଫିକେସନ ଆଧାରରେ କି ମୁଁ ଏଇଟା ଆପଣଙ୍କୁ କହୁଛି। ତ ସେ ଜାରି କରିଥିଲେ ଏଇଥିରେ କି ଯେ ଗୋଟେ ଅପସନ ଥିଲା କି ଯେ submission of option for availing the benefit of family pension upon in service death. Okay, ଆପଣ ଯଦି ଇନ୍ ସର୍ଭିସ ଡେଥ୍ ହଉଛି, ସେ କେସରେ କି ଆପଣ ଚାହିଁଲେ ଗୋଟେ ଅପସନ ଚୁଜ୍ କରିପାରିବେ ପୂର୍ବରୁ, ଆପଣ ଡେଥ୍ ହବା ପୂର୍ବରୁ। ଆପଣ ଯଦି ଏକ୍ଜିଷ୍ଟିଂ ଏମ୍ପ୍ଲୟି, ତାହେଲେ ଏବେ ବି ଯଦି ଆପଣ NPS ହୋଲ୍ଡରରେ କି ଅଛନ୍ତି, ତାହେଲେ ଆପଣ ବି ଚାହିଁଲେ ଚୁଜ୍ କରିପାରିବେ। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଓଡ଼ିଶାରେ କି କଭର୍ଡ ଅଣ୍ଡର, ଯିଏ କି ଆପଣ କଭର୍ଡ ହଉଥିବ NPS ଅଣ୍ଡରରେ କି ଯିଏ କଭର ହଉଥିବ, ତାହେଲେ ସେଇମାନଙ୍କ ପାଇଁ ହିଁ ଆପଣଙ୍କର ବେନିଫିଟଟା। ଓକେ, ତ ସେଥିରେ କି ବେନିଫିଟ ଏଇଟା କରିଥିଲେ ଗଭର୍ଣ୍ଣମେଣ୍ଟ କି ଯଦି ଆପଣ ମାନିନିଅନ୍ତୁ, ଆପଣ ଯଦି ଅଛନ୍ତି, ଆପଣ କଭର୍ଡ ଅଣ୍ଡର NPS ଅଛନ୍ତି, ତାହେଲେ ସେଇଟା ଯେମିତି ଆପଣ କହିଲେ, ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ ଅନୁସାରେ 2021 ମସିହାରେ ବି ସେ ବାହାର କରିଥିଲେ ଏମିତି। ଏଇଟା ଗୋଟେ ଡିଟେଲ ଏବଂ ଡିଟେଲ ପ୍ରୋସିଡିଓର ବି ବାହାର କରିଥିଲେ ସିଏ ଆପଣଙ୍କର 19/5/2022ରେ କି ଅର୍ଡରରେ ବି ବାହାର କରିଥିଲେ। ତ ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି କି ଯେ ମୁଁ ୟାର ଡିଟେଲ ଡିସ୍କସ୍ କରେ, ତ ଆପଣ କମେଣ୍ଟରେ ଲେଖିଲେ ହିଁ ମୁଁ ଡିଟେଲ ଡିସ୍କସନ କରିବି। ତ ଏବେ ଜାଣିବା କି ଯେ ଡେଡଲାଇନ କଣ ରହିଛି ଆଉ କେମିତି କଣ ୟାର ଅର୍ଡରଟା ଅଛି। ତ ଏଥିରେ କି ଅର୍ଡରରେ କି ଲେଖା ହେଇଥିଲା କି ଆପଣଙ୍କର ଯୋଉ କୋଉ କୋଉ ମାନେ ଅପସନ ଚୁଜ୍ କରିପାରିବେ, ଯୋଉମାନେ କି ଏକ୍ଜିଷ୍ଟିଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ଯିଏକି କଭର୍ଡ ଅଛନ୍ତି ଅଣ୍ଡର NPS। Okay, ଯୋଉମାନେ କି ଅପସନ ଚୁଜ୍ କରିନାହାନ୍ତି ୟା ଚୁଜ୍ କରିବେ, ତାଙ୍କ ପାଇଁ କି ୱିଦିନ୍ ୱାନ୍ ଇୟର। ଓକେ, ଇଏ ଯୋଉ ଅର୍ଡର ଡିକ୍ଲାର ହେଇଥିଲା, ଯୋଉ ଇସ୍ୟୁ ହେଇଥିଲା, ଯୋଉ ସେଟା 10/5/2022ରେ କି ହେଇଥିଲା। ତ ୱିଦିନ୍ ୱାନ୍ ଇୟର ଦିଆହେଇଥିଲା ତାଙ୍କୁ ଟାଇମ ଅପସନ ଚୁଜ୍ କରିବା ପାଇଁ କି। ତ ସେଇଟା ହଉଛି 10/5/2023, ଯୋଉଟା କି ଅଲରେଡି ଆମର ଲାପ୍ସ ହେଇଗଲାଣି। ଓକେ, ତ ତାପରେ ବି ଆଉ ଗୋଟେ ଅପସନ ଦିଆଯାଇଥିଲା କି ଯୋଉମାନେ କି ଅପସନ ଚୁଜ୍ କରିନାହାନ୍ତି କି ଏବଂ ତାଙ୍କର ଡେଥ୍ ହେଇଛି ଇନ୍ ସର୍ଭିସରେ କି within 3 years of date of notification। ତ ଡେଟ୍ ଅଫ ନୋଟିଫିକେସନ ମତଲବ ପୁରୁଣା ଡେଟ୍ ନୋଟିଫିକେସନ ହେଇଥିଲା 11/10/2021ରେ କି। ତ 11/10/2024 ଭିତରେ କି ଯୋଉମାନେ ବି ଡେଥ୍ ହେଇଛନ୍ତି, ଇନ୍ ସର୍ଭିସ ଡେଥ୍, ଯୋଉମାନେ କି କଭର ହେଇନାହାନ୍ତି, ସେ ଅପସନରେ କି ଚୁଜ୍ କରିନାହାନ୍ତି, ସେମାନେ ବି ଏଥିରେ କି ଚୁଜ୍ କରିପାରିବେ ଅପସନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଚୁଜ୍ କରିପାରିବେ ସେଥିରେ କି। ଓକେ, ତ ଏଇଟା ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଯେ ଏଇଟା ନୋଟିସ କରାଯାଇଛି କି ବହୁତ ଜଣ ଅଛନ୍ତି ଯୋଉମାନେ କି ଡେଡଲାଇନ ଭିତରେ ବି ସେମାନେ ଚୁଜ୍ କରିପାରୁନାହାନ୍ତି। ଓକେ, ଯୋଉମାନେ କି ନର୍ମାଲ କେସେସରେ କି ଯୋଉଟା କି 10/5/2023 ଡେଡଲାଇନ ଥିଲା। ତ କେୟାରଫୁଲ କନସିଡରେସନ ପରେ ହିଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛନ୍ତି କି ଏଇଟାକୁ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡ କରିବେ, ଯୋଉଟା କି 10/5/2024। ଓକେ, ଯିଏକି ସର୍ଭିଂ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯୋଉମାନେ କି ଲାଗୁଛି କି ଯେ ଏମିତି ଅପସନ ମୁଁ ଚୁଜ୍ କରିବା ଦରକାର, କ୍ୟୁଁକି ଆପଣ ବି ଜାଣିଛନ୍ତି ଆଉ ବହୁତ ଜଣ ଆଶାୟୀ ଅଛନ୍ତି କି ଯେ ଓଲ୍ଡ ପେନସନ ସ୍କିମ୍ ମତେ ମିଳୁ। ତ ଏଇଟା ହଉଛି ସିଷ୍ଟମ ହଉଛି କି ଯେ ଆପଣଙ୍କର NPS ରେ ଆପଣ ଚାହିଁଲେ ପେନସନ ନେଇପାରିବେ। ଆପଣ ଯଦି ଇନ୍ ସର୍ଭିସ ଡେଥ୍ ହଉଛି, ଆପଣ ଫ୍ୟାମିଲି ମେମ୍ବର ଫ୍ୟାମିଲି ପେନସନ ପାଇପାରିବେ, କିମ୍ବା ଆପଣ ଚାହିଁଲେ OPS ରେ ବି ଆପଣ ଫ୍ୟାମିଲି ପେନସନ ନେଇପାରିବେ। ତ ଏବେଠୁ ଯଦି ଆପଣ ଅପସନ ଚୁଜ୍ କରି ରଖିଦଉଛନ୍ତି କି ମୋର ଯଦି ଇନ୍ ସର୍ଭିସ ଡେଥ୍ ହେଲା, ତାହେଲେ ମୋର family old pension scheme avail କରିପାରିବେ, ତାହେଲେ ଆପଣ ସେ ଅପସନଟାକୁ ଚୁଜ୍ କରିକି ଯିବାର ଅଛି ଫ୍ୟାମିଲି ମାନଙ୍କ ପାଇଁ କି। ଓକେ, ଏଇଟା ଥିଲା ଆପଣଙ୍କର ଫୁଲ ଅର୍ଡର। ବାକି ଆପଣ ଯଦି ପ୍ରୋସେସ ଜାଣିବା ପାଇଁ ଚାହୁଁଛନ୍ତି କି କଣ କଣ ପ୍ରୋସେସ, କେମିତି କଣ କରାଯିବ ଏ ପ୍ରୋସେସରେ କି, ତାହେଲେ ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ କି ଆପଣଙ୍କୁ ଫୁଲ ଡିଟେଲ ଡେସ୍କ୍ରିପସନ ଦେଇଦେବି। ଓକେ, ତ ଯଦି ଆଶା କରୁଛି ଯଦି ଭଲ ଲାଗିଲେ ତ ସବସ୍କ୍ରାଇବ ଜରୁର କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ଯାଇକି ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ କି ଆପଣଙ୍କୁ ରିପ୍ଲାଏ ଦେବି ସେ ଜିନିଷ ନେଇକି।